କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ହାର୍ଟ ଅଫ୍ ସିଟି କହୁଥିବା ଗାନ୍ଧୀ ଛକଠାରେ ପରିମଳ ବ୍ୟବସ୍ଥା ଠିକ୍ ଭାବରେ ତଦାରଖ କରାଯାଉନଥିବାର ଅଭିଯୋଗ କରିଛନ୍ତି ବରିଷ୍ଠ ନାଗରିକ ଦିଲୀପ କୁମାର ପଣ୍ଡା। କନ୍ଧମାଳ ଜି ଉଦୟଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ବରିଷ୍ଠ ନାଗରିକ ଦିଲୀପ କୁମାର ପଣ୍ଡା।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଦିଲୀପ କୁମାର ପଣ୍ଡା, ଜି ଉଦୟଗିରି ବଜାର ଛକରେ ରହୁଛି। ମୋର ପରିଚୟ ହେଉଛି ଏତିକି।
ଆଜ୍ଞା, କେତେ ନମ୍ବର ୱାର୍ଡ଼ ଏଇଟା?
ଏଇଟା ହେଉଛି 7 ନମ୍ବର ୱାର୍ଡ଼।
କ'ଣ ହେଇଛି ଆପଣଙ୍କର ସମସ୍ୟା କ'ଣ ହେଇଛି?
ସମସ୍ୟା ଗାଁ ନିର୍ମଳ ଧୋବା ତଟରୁ। ଆପଣମାନଙ୍କର ମୁଁ ପଚାରିବା ସମସ୍ୟାଟା କିଛି ନାହିଁ, ସମସ୍ୟା ସମସ୍ତେ ଜାଣିଛନ୍ତି। ଆଜିକି 5 ବର୍ଷ ହେବ ଏ ନାଳ ତିଆରି ହେଇପାରୁନି କିମ୍ବା ଚଉଡ଼ା ହେଲେ ବି ତା ଉପରେ ପଡ଼ିପାରୁନି। ଆଉ 5 ବର୍ଷ ହେଲା ଅଳିଆ ଗଦା ହେଇକିରି ଅଛି। ନାଳରେ ଅଳିଆ ଗଦା ଅଛି, ପାଣି ଯାଉଛି ନା କିଛି ହେଉଛି। ସବୁଠାରୁ ବଡ଼ ସମସ୍ୟା ହେଲା ମଶା। କବାଟ ଖୋଲିଦେଲେ ଘରକୁ ଯାଉଛି ମଶା। ଆଉ ମଶାରେ ଆଉ ଦୁର୍ଗନ୍ଧ ଏତେ ହେଉଛି ଯେ ପଦାକୁ ବାହାରିକି 5 ମିନିଟ୍ ମଧ୍ୟ ମୋ ସାମ୍ନାରେ ଠିଆ ହେବା ପାଇଁ ଆମକୁ ନିଜକୁ ଲାଜ ଲାଗୁଛି। ବାରଣ୍ଡାରେ ଠିଆ ହେଇକିରି କାହା ସହିତ କଥାବାର୍ତ୍ତା ପାଇଁ ନିଜକୁ ଲାଜ ଲାଗୁଛି, କାରଣ ସେମାନେ ଗନ୍ଧରେ ରହିପାରୁନାହାନ୍ତି, ମୁଁ କ'ଣ ରହିବି? ଆଉ ଅଫିସର ଯଦି ଏଠି ଏନ୍ଇସି ଅଫିସର ଯଦି ନିଜେ ଆସିକି ଯଦି ଠିଆ ହେବେ 5 ମିନିଟ୍, ମୁଁ ତାଙ୍କୁ ଧନ୍ୟବାଦ ଦେବି। କାରଣ ସିଏ ଏଇ ଯେଉଁ ପରିମଳ ବ୍ୟବସ୍ଥାରେ ଏତେ ଅବ୍ୟବସ୍ଥା ହେଇଛି, ସେଥିରେ ସିଏ ଜାଣିପାରିବେ ଯେ ଏଇ ଟାଇପ୍ର ବିକାଶ ହେବା ଦରକାର। ଯଦି ଏଇ ଟାଇପ୍ର ବିକାଶ ହେବ, ଏମିତି ଯଦି ବିକାଶ ହେବ, ତାହେଲେ ଓଡ଼ିଶା ବହୁତ କମ୍ ଦିନରେ ଆଗକୁ ଯିବ।
ଏନେଇ ଆପଣ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଜଣେଇଛନ୍ତି କି?
ଆରେ, ଜଣେଇଛି କ'ଣ ଆଜ୍ଞା, ଜେଇକି ଡାକିକି ଦେଖେଇଛି। ପରିମଳ ବ୍ୟବସ୍ଥାରେ ଯେଉଁମାନେ ସଫା କରୁଛନ୍ତି ସେମାନେ ଦେଖୁଛନ୍ତି, କାହାକୁ ଜଣେଇବା କିଛି ଦରକାର ନାହିଁ। ଯୋଉଟା ସବୁଠି ସୂର୍ଯ୍ୟ କିରଣ ପଡୁଛି, ଏଇଠି ପ୍ରଥମରେ ସୂର୍ଯ୍ୟ କିରଣ ପଡୁଛି। ଲୋକ ଛକରୁ ଆସିଲେ, ଅଟୋକୁ ରଖିଲେ, ଗାଡ଼ି ଠିଆ ହେଲେ, ଗୋଟେ ଛକରେ ଠିଆ ହେଲେ ମଧ୍ୟ ସ୍ମେଲଟା କୋଉଠୁ ଆସୁଛି ବୋଲି ବାରିଦେବେ ସେମାନେ। ଆଉ କାହାକୁ ପଚାରିବା ଦରକାର ନାହିଁ, କାହାକୁ କହିବା ଦରକାର ନାହିଁ। ସେ ଅଫିସର କେବେ ଆସୁଛନ୍ତି କି ନ ଆସୁଛନ୍ତି ମୁଁ ବି ଜାଣିନି କି ତାଙ୍କୁ ଦେଖିନି। କିନ୍ତୁ ପ୍ରେଜେଣ୍ଟ ଯିଏ ୱାର୍ଡ ମେମ୍ବର ଯିଏ ଅଛି, ତା ପୂର୍ବରୁ ଭୋଟ ନେବା ପାଇଁ ଆସିଲା ବେଳକୁ ତାକୁ ବି କହିଥିଲି, ଦେଖେଇଥିଲି। ସେ କହିଲେ, ଆଜ୍ଞା ଆଜି ନାହିଁ, କାଲି ଆଗ ଆପଣ ପ୍ରୟାସ କରନ୍ତୁ, କାଲି ଆଗା ତାକୁ ସଫା ହେଇଯିବ। ଆଉ କାଲି ହେଇଗଲା ଆଉ।
ଏନେଇ ଆପଣ କ'ଣ ଡିମାଣ୍ଡ କରୁଛନ୍ତି ଏବେ?
ଡିମାଣ୍ଡ କିଛି ନାହିଁ, ଏଇଟା ସଫା କରିବା ଦରକାର, ଉପରେ ପ୍ଲେଟ୍ ପକେଇବା ଦରକାର। ଆଉ ମଶା ଯେମିତି ଘରକୁ ନ ଯାଉ କି ଲୋକମାନଙ୍କୁ ରୋଗ ଏ ମଶା ଦ୍ୱାରା ରୋଗରେ ଆକ୍ରାନ୍ତ ନ ହୁଅନ୍ତୁ, ଏହା ମୋର ପ୍ରାର୍ଥନା ଏନ୍ଏସି ଆଉ।